ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି କରୋନା ପର୍ଯ୍ୟନ୍ତ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 2,50,000 କରୋନା ଟିକା। ଏହି ଟିକାକୁ ତୁରନ୍ତ ବିଭିନ୍ନ ଜିଲ୍ଲାକୁ ପଠାଇବା ବ୍ୟବସ୍ଥା କରାଯିବ। ଆସନ୍ତାକାଲିଠାରୁ ଟିକା ଉତ୍ସବ ଆୟୋଜନ ହେବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବର୍ତ୍ତମାନ 1,26,000 ଡୋଜ୍ କୋଭାସିଲ୍ଡ ଟିକା ଅଛି। ଆଜି 2.5 ଲକ୍ଷ ଟିକା ଆସି ଓଡ଼ିଶାରେ ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଲକାନଗିରିରୁ ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ସୀମା ସିଲ୍ କରାଗଲା। କରୋନା ସଂକ୍ରମଣ ଦୃଷ୍ଟିକୁ ଦେଖି ଏପ୍ରିଲ 30 ଯାଏଁ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା କଟକର ଏସ୍ସିବି ନର୍ସିଂ କଲେଜ। କରୋନା ସଂକ୍ରମଣ ବଢ଼ୁଥିବାରୁ କଲେଜ କର୍ତ୍ତୃପକ୍ଷଙ୍କ ବନ୍ଦ ଘୋଷଣା କରିଛନ୍ତି। ଏଥିଲାଗି ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ନିଜ ସ୍କୁଲରେ ପିଲା ପାଇବେ ଜାତି ପ୍ରମାଣପତ୍ର। ସୂଚନା ଅନୁସାରେ ଏଣିକି ନିଜ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମିଳିବ ଜାତି ପ୍ରମାଣପତ୍ର। ଜାତି ପ୍ରମାଣପତ୍ର ସହ ଆୟ ଆବାସିକ ପ୍ରମାଣପତ୍ର ମଧ୍ୟ ଦିଆଯିବ। ଦଶମ ଶ୍ରେଣୀ ପିଲାଙ୍କ ଲାଗି ସ୍କୁଲରେ ଏହି ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାଂଘାତିକ ସ୍ଥିତିରେ କରୋନା। 24 ଘଣ୍ଟାରେ 1374 ଜଣ ନୂଆ ପଜିଟିଭ୍ ଚିହ୍ନଟ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି 1374 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 812 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 562 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ବିବାହ ନିମନ୍ତ୍ରଣ କାର୍ଡ଼ରେ ଛପା ହେବ ବରବଧୂଙ୍କ ଜନ୍ମତିଥି। ବାଲ୍ୟ ବିବାହ ରୋକିବାକୁ ସରକାରଙ୍କ ଗଜବ ପ୍ଲାନ୍। ସୂଚନା ଅନୁସାରେ ବାଲ୍ୟ ବିବାହ ରୋକିବାକୁ ସରକାର ଅଭିନବ ପ୍ରୟାସ କରିଛନ୍ତି। ଏବେ ବିବାହ କାର୍ଡ଼ରେ ଛପା ହେବ ଉଭୟ ବରବଧୂଙ୍କ ଜନ୍ମତିଥି। ଏଥିପାଇଁ ଦୁଇ ବର ବଧୂଙ୍କର ଜନ୍ମ ପ୍ରମାଣପତ୍ରର ଏକ କପି ପ୍ରିଣ୍ଟ ପ୍ରେସକୁ ଦିଆଯିବ। ରାଜ୍ୟରେ ହେଉଥିବା ବାଲ୍ୟ ବିବାହକୁ ରୋକିବା ପାଇଁ ରାଜସ୍ଥାନ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ନାଗପୁର ସହରରେ କୋଭିଡ ହସ୍ପିଟାଲରେ ନିଆଁ ଲାଗି 4 ମୃତ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଗତ ବର୍ଷଠାରୁ ଚଳିତ ଥର ଚିଲିକାରେ ଡଲଫିନ୍ ସଂଖ୍ୟାରେ ବହୁ ମାତ୍ରାରେ ବୃଦ୍ଧି ଘଟିଛି। 2020ରେ 146 ଡଲଫିନ୍ ରହିଥିବା ବେଳେ 2021ରେ ଏହି ସଂଖ୍ୟା 162ରେ ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କମିଛି ତାତି, ଆସନ୍ତା 4 ଦିନ ଯାଏ କାଳବୈଶାଖୀ ସମ୍ଭାବନା। ସୂଚନା ଅନୁସାରେ ଓଡ଼ିଶାରେ ଗତ 2 ଦିନ ହେବ ଘନ ଘନ କାଳବୈଶାଖୀ ଲାଗି ରହିଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଯୋଗୁଁ ତାତି ମଧ୍ୟ କମ ରହିଛି। ଆଜି ଓଡ଼ିଶାର ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ବର୍ଷା ସାଙ୍ଗକୁ 30ରୁ 40 କିମି ବେଗରେ ପବନ ବହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଉପରେ କରୋନା ମାଡ଼, ବିକ୍ରି 9.1% କମିଲା, 20 ବର୍ଷରେ ପ୍ରଥମ ଘଟଣା। ସୂଚନା ଅନୁସାରେ ଗତ ବର୍ଷ ମାର୍ଚ୍ଚରୁ ଦେଶରେ କରୋନା ପାଇଁ ଲକଡାଉନ ଏବଂ ବିଭିନ୍ନ ପ୍ରକାର କଟକଣା ଆରମ୍ଭ ହୋଇଯାଇଥିଲା। 2020-21 ବର୍ଷରେ ଏଥିପାଇଁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର 9.1% କମିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର ବେଳେ ମାସ୍କ ଓ ସାମାଜିକ ଦୂରତା ଜରୁରୀ, ନଚେତ ଲାଗିବ ପ୍ରତିବନ୍ଧକ। ରାଜନୈତିକ ଦଳକୁ ନିର୍ବାଚନ ଆୟୋଗ ଚେତାବନୀ ଦେଇଥିବାର ସୂଚନା ଆସୁଛି। ପରବର୍ତ୍ତୀ ଖବର, ଛତିଶଗଡ଼କୁ ରେଳ ସେବା ବନ୍ଦ ଲାଗି ଓଡ଼ିଶା ସରକାର କରିଥିବା ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଛି ଭାରତୀୟ ରେଳ। ତେବେ ଏହି ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କୁ ଓଡ଼ିଶା ସରକାର ଠିକ୍ ଭାବେ ଯାଞ୍ଚ କରିବାର ବ୍ୟବସ୍ଥା କରନ୍ତୁ ବୋଲି ରେଲୱେ ବୋର୍ଡ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏମାର ମଠ ଗାଦି ଘରୁ ମିଳିଲା 16 ପୁରୁଣା ଖଣ୍ଡା। 11 ବର୍ଷ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ପୁରୀର ଏମାର ମଠ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶା ଆସୁଥିବା ରେଳଯାତ୍ରୀଙ୍କ ପାଇଁ କଟକଣା। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ନହେଲେ 7 ଦିନ କ୍ୱାରେଣ୍ଟାଇନରେ ରହିବେ। ସୂଚନା ଅନୁସାରେ, ଦେଶର ଯେକୌଣସି ସ୍ଥାନରୁ ଓଡ଼ିଶା ଆସୁଥିବା ଯାତ୍ରୀ ଯାତ୍ରା ଆରମ୍ଭ କରିବା ପୂର୍ବରୁ ସର୍ବାଧିକ 72 ଘଣ୍ଟା ମଧ୍ୟରେ ହୋଇଥିବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଆଣିବା ଆବଶ୍ୟକତା। ଯଦି ଆପଣଙ୍କ ପାଖରେ ବୈଧ ପ୍ରମାଣପତ୍ର ନଥିବ, ତାହେଲେ ଆପଣଙ୍କୁ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ବା ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚତୁର୍ଥ ମତଦାନ ଆରମ୍ଭ ହୋଇଛି। ପାଞ୍ଚଟି ଜିଲ୍ଲାର 44ଟି ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ମଇଦାନରେ 373 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ 31 ମାର୍ଚ୍ଚ ସୁଦ୍ଧା ଟିକାକରଣ କରିବା ପରେ 180 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରୁ 75% ଲୋକଙ୍କ ମୃତ୍ୟୁ ଟିକା ନେବାର 3 ଦିନ ଭିତରେ ଘଟିଥିବାର ସୂଚନା ଆସିଛି। ଖବର, ମାଲକାନଗିରି ଘଡ଼ାଇ ରେସିଡେନ୍ସିଆଲ କଲେଜକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଲେଜରେ ଜଣେ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ବିବାହ ବ୍ରତ ଦିନ ବେଳା। ସୂଚନା ଅନୁସାରେ, ମାଡ଼ି ଆସୁଛି କରୋନା, ସତର୍କ ନ ରହିଲେ ବିପଦ ବଢ଼ିବ। ସେପଟେ ମାସ୍କ ନ ପିନ୍ଧିଲେ ଜୋରିମାନା ଆଦାୟ ହେବ ବୋଲି ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସତର୍କ କରାଇ ଦେଇଛନ୍ତି। ଏଣିକି ଭଞ୍ଜନଗରରେ ବିବାହ ବ୍ରତ ଆଦି କାର୍ଯ୍ୟ କେବଳ ଦିନବେଳା ହୋଇପାରିବ, ରାତିରେ ଏଭଳି କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରେ 1,45,384 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଗୋଟିଏ ଦିନରେ 794 ଜଣ କରୋନାରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶ ହେବ ବିକଶିତ, ଭାରତରେ କାରଖାନା ପାଇଁ ବିଦେଶୀ କମ୍ପାନୀ ଆଗ୍ରହୀ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁରଟରୁ ଫେରିଲେ ଶହ ଶହ ପ୍ରବାସୀ ଶ୍ରମିକ, ରେଡ୍ ଜୋନ୍ରେ ଗଞ୍ଜାମ ଜିଲ୍ଲା। ସୂଚନା ଅନୁସାରେ, ସୁରଟ ଓ ମୁମ୍ବାଇରୁ ଫେରିଲେ ଶହ ଶହ ଓଡ଼ିଆ ପ୍ରବାସୀ ଶ୍ରମିକ। ଆଜି ରେଳ ଯୋଗେ ସେମାନେ ଗଞ୍ଜାମ ଫେରିଛନ୍ତି। ପୁରୀ ଓଖା ଏକ୍ସପ୍ରେସରେ ପ୍ରାୟ 800 ଜଣ, କୋଣାର୍କ ଏକ୍ସପ୍ରେସରେ ପ୍ରାୟ 500 ଜଣ ଶ୍ରମିକ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିବାର ସୂଚନା ଆସିଛି। ସେପଟେ ଗଞ୍ଜାମକୁ ପୁଣି ଥରେ ରେଡ୍ ଜୋନ୍ ଫେରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ପାଞ୍ଚଟି ସିନେମା ହଲ୍ ବନ୍ଦ ହୋଇଛି। କରୋନା ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ଲକ୍ଷ୍ମୀ ହଲ୍, ଜୟା ହଲ୍, ଏସ୍କେ ହଲ୍କୁ ବର୍ତ୍ତମାନ ସିଲ୍ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଟିକା ନେଲେ ମିଳିବ ସୁନା। ସୂଚନା ଅନୁସାରେ, ସମଗ୍ର ଦେଶରେ କୋଭିଡ-19 ଟିକାକରଣ ଆରମ୍ଭ ଜୋରଦାର ହୋଇଛି। ସେପଟେ ରାଜକୋଟରେ ଟିକା ନେଇଥିବା ମହିଳାମାନଙ୍କୁ ସୁନାର ନାକପିନ୍ ଦିଆଯାଉଥିବା ବେଳେ ପୁରୁଷଙ୍କୁ ହ୍ୟାଣ୍ଡ ବ୍ଲେଣ୍ଡର ଉପହାର ଦିଆଯାଉଛି। ଉପହାର ବାଣ୍ଟିବା ପାଇଁ ସହରର ଟିକାକରଣ କେନ୍ଦ୍ରମାନଙ୍କରେ କ୍ୟାମ୍ପ ସ୍ଥାପନା କରାଯାଇଛି। ଟିକା ନେବା ପରେ ଲୋକେ ଏହି କ୍ୟାମ୍ପରୁ ଉପହାର ନେଇ ଫେରୁଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ଧମକାଧାର ମ୍ୟାଚରେ ସନ୍ଧ୍ୟା 7:30ରେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ଯାଏଁ ଘରୋଇ ଶିକ୍ଷକଙ୍କୁ ପ୍ରତି ମାସ 2000 ଟଙ୍କା ଭତ୍ତା ଓ 25 କେଜି ଚାଉଳ ଦେବେ ସରକାର। ସୂଚନା ଅନୁସାରେ, ମହାମାରୀ କରୋନା ସଂକ୍ରମଣ ପାଇଁ ବନ୍ଦ ରହିଛି ସ୍କୁଲ, ହେଉନି ପାଠପଢ଼ା। ଫଳରେ ଅଧିକାଂଶ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିବା ଶିକ୍ଷକ ଓ କର୍ମଚାରୀ ଚଳିବା ମୁସ୍କିଲ ହୋଇପଡ଼ିଛି। ଏସବୁକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ସରକାର। ସ୍କୁଲ ଖୋଲିବା ଯାଏଁ ଘରୋଇ ଶିକ୍ଷକଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଓ 25 କେଜି ଚାଉଳ ଦେବେ ବୋଲି ଘୋଷଣା କରିଛନ୍ତି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ନିଜ ଜିଲ୍ଲାର ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।